ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ମୁଁ ଆପଣଙ୍କୁ କହିବି, ଆପଣମାନେ ଯେଉଁ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ନେଉଛନ୍ତି, ସେଟା National Initiative for School Heads and Teacher Holistic Advancement, ସେ ନିଷ୍ଠା ଟ୍ରେନିଂ ମଡୁଲ୍ 4 ବିଷୟରେ ଆମେ ଆଲୋଚନା କରିବା। ତ ମଡୁଲ୍ 4 ନିଷ୍ଠା ଟ୍ରେନିଂ, ଆପଣ ଯଦି ମେରିଟ୍ ଏକ୍ଜାମ୍ ଆଗକୁ ହେବ 2000 ହେଉଛି 21ରେ, ତେବେ ମେରିଟ୍ ଏକ୍ଜାମ୍ରେ କେମିତି କ'ଣ କରିବେ ଏବଂ ଏଇ ଯେଉଁ ନିଷ୍ଠା ଟ୍ରେନିଂ ନେଉଛନ୍ତି, ତାର ଯେଉଁ ମଡୁଲ୍ 4 ଅଛି, ମଡୁଲ୍ 4ରେ ଆଜି ମୁଁ ଆପଣଙ୍କୁ କହିବି ଯେ ମଡୁଲ୍ 4 ହେଉଛି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ। ତ ଆମର ପ୍ରସଙ୍ଗ ଆଜି ଅଛି, ପ୍ରସଙ୍ଗ 3 ଅଛି, ଯେଟା କ୍ଲାସ୍ 3 ଅଛି, ଶିକ୍ଷକ, ଅଧ୍ୟକ୍ଷ ଏବଂ ଲୋକାୟିତ ପାଠ୍ୟକ୍ରମର ଭୂମିକା। ଏବଂ ଯେଉଁ କ୍ୱେଶ୍ଚନ୍ ଅଛି ଏଇଆ ଯେ ଆମେ କେଉଁ ବିଷୟରେ ଆଲୋଚନା କରିବା ନା ଅଧ୍ୟକ୍ଷ କିପରି ଏକ ଲିଙ୍ଗ ସମ୍ବେଦନଶୀଳ ଓ ଲିଙ୍ଗ ଅନ୍ତର୍ନିବେଶୀ ବିଦ୍ୟାଳୟ ପରିବେଶ ସୃଷ୍ଟି କରିବେ। ତ ଶିକ୍ଷକ ବନ୍ଧୁ, ତ ମୁଁ ଆପଣଙ୍କୁ କହି ରଖୁଛି ଯେ ଶିକ୍ଷକମାନେ ହେଉଛନ୍ତି ବିଦ୍ୟାଳୟର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ଶିକ୍ଷକମାନେ ଚାହିଁଲେ ମଣିଷ ତିଆରି କାରଖାନାରେ ଯେଉଁ କାମ କରୁଛନ୍ତି, ସେଠି ଭଲ ମଣିଷ ତିଆରି କରିପାରିବେ, ସେଠି ସୁନ୍ଦର ପରିବେଶଟିଏ ସୃଷ୍ଟି କରିପାରିବେ, ଲିଙ୍ଗ ସମ୍ପର୍କରେ ଯେଉଁ ଆମମାନଙ୍କର ଭିତରେ ଯେଉଁ ଭେଦଭାବକୁ ଦୂର କରିପାରିବେ। ତେଣୁ ଶିକ୍ଷକ ହେଉଛି ସବୁକିଛି। ତେଣୁ ବନ୍ଧୁଗଣ, ଶିକ୍ଷକମାନଙ୍କୁ ଛାଡ଼ି ବିଦ୍ୟାଳୟରେ ଶିକ୍ଷା ପ୍ରକ୍ରିୟାରେ ମଧ୍ୟ ଅଧ୍ୟକ୍ଷମାନେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଉପଭୋକ୍ତା ଅଟନ୍ତି। ତେଣୁ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଆଉ ଗୋଟିଏ କଥା ହେଉଛି ଯେ ଆପଣ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, କାରଣ ଭବିଷ୍ୟତରେ ଏ ଭିଡ଼ିଓ ସମସ୍ତଙ୍କ ପାଇଁ ଦରକାରୀ, ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ବନ୍ଧୁଗଣ, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ଆମେ ଜାଣିଥିଲେ ଲୁକାୟିତ ପାଠ୍ୟକ୍ରମ କାହାକୁ କୁହାଯାଏ ନା ଲୁକାୟିତ ପାଠ୍ୟକ୍ରମ ହେଉଛି ତାହା ଯାହାକି ବିଦ୍ୟାଳୟରେ ଅନୌପଚାରିକ ଢଙ୍ଗରେ ଶିକ୍ଷା ଦିଆଯାଇଥାଏ ବା ଗୋଟେ ଶିକ୍ଷାର୍ଥୀକୁ ଶିକ୍ଷକ ଶିଖାଇଥାନ୍ତି, ଯେଉଁଟାକି କୌଣସି ବହିରେ ଲେଖା ହେଇନଥାଏ, କେଠି ବି କିଛି ତାର ପ୍ରତିଲିପି ନଥାଏ, ତାକୁ କୁହାଯାଏ ଲୁକାୟିତ ପାଠ୍ୟକ୍ରମ। ତେଣୁ ଲୁକାୟିତ ପାଠ୍ୟକ୍ରମ ପାଇଁ ପିଲାଟିଏ ସଂସ୍କାର ଶିଖେ, ପିଲାଟିଏ ଶିଷ୍ଟାଚାର ଶିଖେ, କାରଣ ସବୁ ତ ବହି ଭିତରେ ଭର୍ତ୍ତି ହେଇନଥାଏ ନା, ବହି ବାହାରୁ ବହୁତ କିଛି ଆମର NCF 2005 କହୁଛି, ବହି ବାହାରୁ ବହୁତ କିଛି ଆମେ କଥା କହିଥାଉ। ତ ବନ୍ଧୁଗଣ, ଶିକ୍ଷକମାନଙ୍କୁ ଛାଡ଼ି ବିଦ୍ୟାଳୟ ଶିକ୍ଷା ପ୍ରକ୍ରିୟାରେ ଅଧ୍ୟକ୍ଷମାନେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଉପଭୋକ୍ତା ଅଟନ୍ତି। ଯଦି ଆମେ ଶିକ୍ଷକଙ୍କୁ ଛାଡ଼ିଦେବା, ତେବେ ଅଧ୍ୟକ୍ଷମାନେ ମଧ୍ୟ ଅଛନ୍ତି। ଏକ ଲିଙ୍ଗ ସମ୍ବେଦନଶୀଳ ବିଦ୍ୟାଳୟ ପରିଚାଳନା ବ୍ୟବସ୍ଥା ସୃଷ୍ଟି କରିବାରେ ସେମାନଙ୍କର ପ୍ରାଥମିକ ଭୂମିକା ରହିଛି। ଗୋଟେ ଲିଙ୍ଗ ସମ୍ବେଦନଶୀଳ, ଏଇ ଯେଉଁ ପରସ୍ପରର ଝିଅ ପୁଅ ରହୁଛନ୍ତି, ଏମାନଙ୍କ ଭିତରେ ଯେଉଁ ସମ୍ବେଦନଶୀଳତା ରହୁଛି, ଇଏ ବିଦ୍ୟାଳୟ ପରିଚାଳନା ବ୍ୟବସ୍ଥା ସୃଷ୍ଟି କରିବା ସେମାନଙ୍କର ପ୍ରଥମ ଭୂମିକା ରହୁଛି ଟିଚର ଏବଂ ଅଧ୍ୟକ୍ଷମାନେ। ତେଣୁ ଆସନ୍ତୁ ଆଜିର ପ୍ରଶ୍ନକୁ ଆଲୋଚନା କରିବା, ଅଧ୍ୟକ୍ଷ କିପରି ଏକ ଲିଙ୍ଗ ସମ୍ବେଦନଶୀଳ ଓ ଏକ ଲିଙ୍ଗ ଅନ୍ତର୍ନିବେଶୀ ବିଦ୍ୟାଳୟ ପରିବେଶ ସୃଷ୍ଟି କରିବେ। ମୋର କହିବାର ଅର୍ଥ ଯେ ଯେଉଁ ଲିଙ୍ଗ ସମ୍ବେଦନଶୀଳ ଆଉ ଲିଙ୍ଗ ଅନ୍ତର୍ନିବେଶୀ ବିଦ୍ୟାଳୟ କିପରି ସୃଷ୍ଟି ହେବ, ଗୋଟେ ପରିବେଶ କିପରି ସୃଷ୍ଟି ହେବ, ଏଥିରେ ଅଧ୍ୟକ୍ଷମାନଙ୍କର କାମ କ'ଣ? ତ ଶିକ୍ଷକ ବନ୍ଧୁ, ବିଦ୍ୟାଳୟ ପ୍ରଶାସନ ଓ କାର୍ଯ୍ୟ ସମ୍ପାଦକରେ ଅଧ୍ୟକ୍ଷ ଲିଙ୍ଗ ସମାନତାକୁ ଉତ୍ସାହିତ କରିବା ଉଚିତ। ପ୍ରଥମ ପଏଣ୍ଟ ହେଉଛି, ଯେତେବେଳେ ବିଦ୍ୟାଳୟ ପ୍ରଶାସନରେ ଏବଂ କାର୍ଯ୍ୟ ସମ୍ପାଦନ ଯେତେବେଳେ କରୁଛନ୍ତି, ପ୍ରଶାସନ କହିବା ଅର୍ଥ ଯେଉଁ ବିଦ୍ୟାଳୟର ଶାସନ ଭାର ଅଛି ଏବଂ ଯେଉଁ କାର୍ଯ୍ୟ ସମ୍ପାଦନ ହେଉଛି, ସେଠି ଲିଙ୍ଗ ସମାନତାକୁ ଉତ୍ସାହିତ କରିବା ଉଚିତ। ଅର୍ଥାତ୍ ପୁଅକୁ ଯେତିକି ଗୁରୁତ୍ୱ ଦେବା ଉଚିତ, ଝିଅକୁ ମଧ୍ୟ ସେତିକି ଗୁରୁତ୍ୱ ଦେବା ଉଚିତ। ଆମେ କ'ଣ କରୁଛୁ ନା ପୁଅକୁ ଅଧିକା ଗୁରୁତ୍ୱ ଦେଉଛୁ, ଝିଅକୁ କମ୍ ଗୁରୁତ୍ୱ ଦେଉଛୁ। ତେଣୁ ବା ଝିଅକୁ ଅଧିକା ଗୁରୁତ୍ୱ ଦେଉଛୁ, ପୁଅକୁ କମ୍ ଗୁରୁତ୍ୱ ଦେଉଛୁ। ଏମିତି କେବେ ବି ଆପଣମାନେ କରିବେ ନାହିଁ। ତେଣୁ ଆପଣମାନେ କ'ଣ କରିବେ ନା ବିଦ୍ୟାଳୟରେ ହେଉଛି ଉଭୟଙ୍କୁ ସମାନ ଗୁରୁତ୍ୱ ଦେବେ, ସେ ପୁଅ ହେଉ ବା ଝିଅ ହେଉ। ଲିଙ୍ଗ ସମ୍ବନ୍ଧିତ ପ୍ରସଙ୍ଗ ଗୁଡ଼ିକ ଉପରେ ସହାୟତା କର୍ମଚାରୀଙ୍କ ସହିତ ସବୁ ଶିକ୍ଷକମାନଙ୍କୁ ସଚେତନ କରିବା ଅଧ୍ୟକ୍ଷଙ୍କ ପାଇଁ ବାଧ୍ୟତାମୂଳକ ହେବା ଉଚିତ। ଯେ ଅଧ୍ୟକ୍ଷ ଯେଉଁଟାକି କହୁଛନ୍ତି ହେଡ଼ମାଷ୍ଟର, ଅଧ୍ୟକ୍ଷମାନେ ହେଡ଼ମାଷ୍ଟର ଆଉ ଶିକ୍ଷକମାନେ ଯେଉଁଟାକି ଆମେ ରହିଲା ଆସିଷ୍ଟାଣ୍ଟ ଟିଚର। ତେଣୁ ସେ ଅଧ୍ୟକ୍ଷ ଏଇ ବିଷୟରେ କହୁଛି। ତେଣୁ ଲିଙ୍ଗ ସମ୍ବନ୍ଧିତ ପ୍ରସଙ୍ଗ ଗୁଡ଼ିକ ଉପରେ ସହାୟତା କର୍ମଚାରୀମାନଙ୍କର, ତେଣୁ ଏଇ ଲିଙ୍ଗ ସମ୍ପର୍କରେ ବା ଏଇ ଯେଉଁ ଜେଣ୍ଡର ଅଫ୍ ସେକ୍ସ ରହିଲା, ଏଇ ଦୁଇଟା ଉପରେ କର୍ମଚାରୀମାନଙ୍କ ସହିତ ସବୁ ଶିକ୍ଷକମାନଙ୍କୁ ସଚେତନ କରିବା ଅଧ୍ୟକ୍ଷଙ୍କ ପାଇଁ ବାଧ୍ୟତାମୂଳକ ହେବା ଉଚିତ। ଯେ ସବୁ ଟିଚରମାନଙ୍କୁ ସିଏ ଡାକିକି, ପ୍ରିନ୍ସିପାଲ ଯିଏ ସେ ବା ଆମର ହେଡ଼ମାଷ୍ଟର ଯିଏ, ସିଏ ଡାକିକି କହିଦେବା ଉଚିତ ଯେ ସମସ୍ତଙ୍କୁ ସମାନ ଗୁରୁତ୍ୱ ଦେବ, ସମସ୍ତଙ୍କୁ ସମାନ ଗୁରୁତ୍ୱ ଦେବ, କାହାକୁ ବେଶୀ କାହାକୁ କମ୍ ଦେବନି, ପୁଅ ହଉ ବା ସିଏ ଝିଅ ହଉ। ବିଦ୍ୟାଳୟ ସମ୍ପର୍କିତ ବିଷୟ ଗୁଡ଼ିକରେ ପିତାମାତା ଓ ଗୋଷ୍ଠୀ ସଦସ୍ୟମାନଙ୍କର ବ୍ୟବହାର କାର୍ଯ୍ୟରେ ଲିଙ୍ଗଗତ ପାଇଁ ପରିପକ୍ୱତାକୁ ଅଧ୍ୟକ୍ଷ ମଧ୍ୟ ସମୀକ୍ଷାମୂଳ ଭାବେ ପରୀକ୍ଷା କରିପାରିବେ, ସେମାନଙ୍କୁ ସେହି ଅନୁସାରେ ସଚେତନ କରିପାରିବେ। ଯେଉଁ ବିଦ୍ୟାଳୟ ସମ୍ପର୍କିତ ବିଷୟ ଅଛି, ପିତାମାତା ବା ଗୋଷ୍ଠୀ ଅଛି, ସେମାନଙ୍କ ସହିତ ମଧ୍ୟ ଲିଙ୍ଗଗତ ପାଇଁ ପରିପକ୍ୱତାକୁ ଅଧ୍ୟକ୍ଷ ସମୀକ୍ଷା କରିବେ, ପରୀକ୍ଷା କରିପାରିବେ, ସେମାନଙ୍କୁ ସେ ଅନୁସାରେ ସଚେତନ କରିବେ। ଆମର ସେ ଯେଉଁ ଗାର୍ଡ଼ିଆନ୍ ଆସୁଛନ୍ତି, ତାଙ୍କୁ ଆମେ କହୁଛେ ତ ଝିଅଟା କ'ଣ ହେଉଛି ନା ପାଠ ପଢ଼ୁନି।
କି ତୁ କାମ ଲଗେଇ ଦେଉଛୁ। ଗାର୍ଡ଼ିଆନ୍ ବି ସଚେତନ ହେବା ଦରକାର ଯେ ମୋର ଝିଅ ହେଲେ କ'ଣ ହେଲା, ସେ ପାଠ ପଢ଼ିକି ଦିନେ ନା ଦିନେ ମୋ ନାଁ ରଖିବ। ତେଣୁ ଝିଅ ହଉ କି ପୁଅ ହଉ, ବିଦ୍ୟାଳୟ ପରିସର ମଧ୍ୟରେ ପୃଥକ କାର୍ଯ୍ୟକ୍ଷମ ଶୌଚାଳୟ, ପର୍ଯ୍ୟାପ୍ତ ବିଶ୍ରାମ ଗୃହ, ଜଳର ଉପଲବ୍ଧତା, ସ୍ୱଚ୍ଛତା ସୁବିଧା, ସ୍ୱାସ୍ଥ୍ୟକର ପ୍ୟାଡ୍ ଭଳି ଲିଙ୍ଗ ସମ୍ବେଦନଶୀଳ ଭୌତିକ ସୁବିଧାମାନ ହେବା ଉଚିତ। ମାନେ ବିଦ୍ୟାଳୟ ପରିସର ଭିତରେ ଶୌଚାଳୟ ରହିବା ଦରକାର, ଯେଉଁଗୁଡ଼ା କାର୍ଯ୍ୟ କରୁଥିବ, ବିଶ୍ରାମ ଗୃହ ରହିବା ଦରକାର, ଯେ ପିଲାର ହଠାତ୍ କିଛି ହେଇଗଲା, ଜଳ ରହିବା ଦରକାର, ସ୍ୱଚ୍ଛତା ସୁବିଧା, ସ୍ୱାସ୍ଥ୍ୟକର ପ୍ୟାଡ୍ ମଧ୍ୟ ରହିବା ଦରକାର, ଯେଉଁଟାକି ଲିଙ୍ଗ ସମ୍ବେଦନ ଭୌତିକ ସୁବିଧାମାନ ରହିବା ଉଚିତ। ଶ୍ରେଣୀଗୃହ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ଅଧିକ ଲିଙ୍ଗ ସମ୍ବେଦନ କରିବାକୁ ସେମାନେ ଶିକ୍ଷକମାନଙ୍କୁ ସହାୟତା କରିବା ନିମିତ୍ତ ଚେଷ୍ଟା କରିବା ଉଚିତ। ଲିଙ୍ଗ ସମ୍ବେଦନଶୀଳ ଭାଷା ବ୍ୟବହାର କରିବା ପାଇଁ ଶିକ୍ଷକମାନଙ୍କୁ ପ୍ରସ୍ତୁତ କରାଯିବା ଉଚିତ। ଯେ ଲିଙ୍ଗ ସମ୍ବେଦନଶୀଳ ଭାଷା ମାନେ ଉଭୟ ଲିଙ୍ଗକୁ ସମାନ ଯଦି କଷ୍ଟ ନ ହେବ, ସେଭଳିଆ ଆମେ ୱାର୍ଡ଼ କହିବା। ଆମେ ଧର ପୁଅଟାକୁ ଧୀରସେ କହୁଥିବା, ଝିଅଟାକୁ ଜୋରସେ କହୁଥିବା। ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟରେ ଉଭୟ ବାଳକ ବାଳିକାମାନଙ୍କ ଅଂଶଗ୍ରହଣ ନିଶ୍ଚିତ କରିବାରେ ସେମାନେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରିବେ। ପୁଅ ବି ଯେତିକି ଅଧିକାର ଅଛି ଗୋଟେ କାମ କରିବା, ଝିଅରେ ମଧ୍ୟ ସେତିକି ଅଧିକାର ଅଛି। ବନ୍ଧୁଗଣ, ଆମେ ମଧ୍ୟ ସଚେତନ ଯେ ଉଭୟ ବିଦ୍ୟାଳୟ ଭିତରେ ବାହାରେ ହିଂସା ନିଜକୁ ବିଭିନ୍ନ ଆକାରରେ ପ୍ରଦର୍ଶିତ କରିଥାଏ। ଯେକୌଣସି ଆକାରରେ ହିଂସା ପ୍ରତି ଏକ ଶୂନ୍ୟ ସହନଶୀଳ ନୀତି ବିକାଶ କରିବାରେ ଅଧ୍ୟକ୍ଷମାନଙ୍କ ପାଇଁ ବାଧ୍ୟତାମୂଳକ ହେବା ଉଚିତ। କୌଣସି ଆମେ ପ୍ରତି ଈର୍ଷାନ୍ୱିତ ହେଇଯାଇଥାଉ ବା ହିଂସା ଭାବ ହେଇଥାଉ ଯେ ବିଦ୍ୟାଳୟ ଭିତରେ ବା ବାହାରେ ଆମେ କ'ଣ କରୁ ନା ପିଲାଟିକୁ ଗାଳି ଦେଇଥାଉ। ଯଦି କିଏ ପିଲାଟି ଆମକୁ କିଛି ହଇରାଣ କରିଥିବ, ତାକୁ ତାପରେ ଆମେ ରାଗ ରଖିଥାଉ। ଏମିତି କସ୍ମିନ୍ କାଳ କରିବା ନାହିଁ। ହିଂସା ପ୍ରତି ଆମେ ଶୂନ୍ୟ ସହନଶୀଳତା ନୀତି ବିକାଶ ଅବଲମ୍ବନ କରିବା। ଉଭୟ ବାଳକ ଓ ବାଳିକାମାନଙ୍କ ପାଇଁ ଆତ୍ମରକ୍ଷା ପ୍ରଶିକ୍ଷଣ ପରିଚାଳନା କରିବା ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁଟାକି ନିଜକୁ ନିଜେ ସେମାନେ କିପରି ସମାଜରେ ଆତ୍ମରକ୍ଷା କରିପାରିବେ, ସେ ବିଷୟରେ ମଧ୍ୟ ଆମେ ଗୁରୁତ୍ୱ ଦେବା ଉଚିତ। ଶିକ୍ଷାର୍ଥୀମାନଙ୍କ ପାଇଁ ମାର୍ଗଦର୍ଶନ, ପରାମର୍ଶ ସେବା ସମୂହର ନିୟମିତ ବ୍ୟବସ୍ଥା ରହିବା ହେବା ଉଚିତ, ଯେ ଶିକ୍ଷାର୍ଥୀମାନଙ୍କ ପାଇଁ ମାର୍ଗଦର୍ଶନ, କେଉଁ ବାଟରେ ଯିବ, ପରାମର୍ଶ ସେବା ସମୂହର ମଧ୍ୟ ନିୟମିତ। ଧର ଆମ ବିଦ୍ୟାଳୟରୁ ବାହାରି ଗଲେ ବି ସେ ଆମଠାରୁ ପରାମର୍ଶ ନେଉଥିବ ବା ବିଦ୍ୟାଳୟ ଭିତରେ ପଢ଼ୁଥିଲେ ବି ସେ ପରାମର୍ଶ ନେଉଥିବ। କୌଣସି ଗୋଟେ ଧର କିଛି ଜାଣିପାରୁନି ବା କିଛି ସିଏ ଧର ଗୋଟେ କାମ କରିବ, ସେ ବିଷୟରେ ଯଦି ଆମକୁ ପରାମର୍ଶ ନେଲା, ତେଣୁ ସେ ପରାମର୍ଶ ସେବା ସମୂହ ନିୟମିତ ବ୍ୟବସ୍ଥା ହେବା ଉଚିତ। ନୀତି ନିୟମ ଗୁଡ଼ିକର ଗଠନ, କାର୍ଯ୍ୟକାରିତା, ତଦାରଖର ଦାୟିତ୍ୱ ବିଦ୍ୟାଳୟ ପରିଚାଳନା ଅଧ୍ୟକ୍ଷଙ୍କ ଅଟେ, ଯାହା ବିଦ୍ୟାଳୟ ପରିବେଶକୁ ଲିଙ୍ଗ ସମ୍ବେଦନଶୀଳ କରିପାରିବ। ତେଣୁ ଏହି ନୀତି ନିୟମର ଗଠନ, କାର୍ଯ୍ୟକାରିତା, ତଦାରଖ କିଏ କରିପାରିବ ନା ବିଦ୍ୟାଳୟର ପରିଚାଳନା କମିଟି, ସ୍କୁଲ ମ୍ୟାନେଜମେଣ୍ଟ କମିଟି ଏବଂ ଅଧ୍ୟକ୍ଷ ସହାୟତାରେ ଯେଉଁଗୁଡ଼ା ହେଉଛି ଆମର ହେଡ଼ମାଷ୍ଟର ଓ ତାଙ୍କର ବିଦ୍ୟାଳୟ ପରିବେଶକୁ ସେମାନେ ଚାହିଁଲେ ଲିଙ୍ଗ ସମ୍ବେଦନଶୀଳ କରିପାରିବେ। ତେଣୁ ବିଦ୍ୟାଳୟରେ ବିଭିନ୍ନ ସ୍ତରରେ ଲିଙ୍ଗ କିପରି କାର୍ଯ୍ୟକାରୀ ହୋଇଥାଏ, ତାହା ଦେଖିବା ପରେ ଶିକ୍ଷକ ଅଧ୍ୟକ୍ଷ ଭୂମିକା ଲିଙ୍ଗଗତ ପ୍ରସଙ୍ଗରେ ମହତ୍ତ୍ୱପୂର୍ଣ୍ଣ ହେବ ବୋଲି ଧରି ନିଆଯାଏ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆପଣମାନଙ୍କର ହେଉଛି ପ୍ରଶ୍ନର ଉତ୍ତର ଯେ ଆମର ଯେଉଁ ବିଦ୍ୟାଳୟମାନଙ୍କରେ ପିଲାମାନଙ୍କର ଅଧ୍ୟକ୍ଷ କିପରି ଏକ ଲିଙ୍ଗ ସମ୍ବେଦନଶୀଳ ଆଉ ଲିଙ୍ଗ ଅନ୍ତର୍ନିବେଶୀ ବିଦ୍ୟାଳୟ ପରିବେଶ ସୃଷ୍ଟି କରିପାରିବେ। ଯଦି ସେ ଏପରି ଭାବରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବେ, ତେବେ ନିଶ୍ଚିତ ଭାବରେ ସେ ଗୋଟେ ଲିଙ୍ଗ ସମ୍ବେଦନଶୀଳ ଏବଂ ଲିଙ୍ଗ ଅନ୍ତର୍ନିବେଶୀ ବିଦ୍ୟାଳୟ ସୃଷ୍ଟି କରିପାରିବେ। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ଆପଣ ଆଗେ ପାଇପାରିବେ। ତ ଆଜି ପାଇଁ ଏତିକି।